ପାଗଳ କୁକୁର କାମୁଡ଼ୁଥିବା ଗାଈ କ୍ଷୀରରେ ତିଆରି କ୍ଷୀରି ଖାଇବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏପରିକି ପ୍ରତିଷେଧକ ଭାବେ ପ୍ରାୟ 50 ଜଣ ଗ୍ରାମବାସୀ 2 ଦିନ ଭିତରେ ଜଳାତଙ୍କ ଟିକା ନେଇଛନ୍ତି। ନବରଙ୍ଗପୁର ଝରିଗାଁ ବ୍ଲକ ଅନ୍ତର୍ଗତ ଛୋଟାଗୁଡ଼ା ଗ୍ରାମରୁ ଆସିଛି ଏହି ଖବର। ଗାଁର ଦୀନ ମଣ୍ଡଳଙ୍କ ଘରେ ଗତ 11 ତାରିଖରେ ତ୍ରିନାଥ ମେଳା ହୋଇଥିଲା। ଗାଁର ଜଣେ ବ୍ୟକ୍ତିଙ୍କଠାରୁ ଗାଈ କ୍ଷୀର ଆଣି ସେଥିରେ ଦୀନ ମଣ୍ଡଳ କ୍ଷୀରି ଭୋଗ କରିଥିଲେ। ପୂଜା ସରିବା ପରେ ପ୍ରସାଦ ଭାବେ କ୍ଷୀରି ଖାଇଥିଲେ ଗାଁ ଲୋକେ। ଆଉ ପରବର୍ତ୍ତୀ ସମୟରେ କୁକୁର କାମୁଡ଼ିଥିବାରୁ ଉକ୍ତ ଗାଈଟିର ମୃତ୍ୟୁ ହୋଇଥିବା ଗାଈର ମାଲିକ ଜାଣିଥିଲେ। ଆଉ ଏହାପରେ ଗାଁ ଲୋକଙ୍କ ଭିତରେ ଭୟ ଖେଳିଯାଇଥିଲା। ଏହି ଖବର ପ୍ରଚାର ହେବାରୁ କ୍ଷୀରି ଭୋଗ ଖାଇଥିବା ଅନ୍ୟମାନେ ଛାନିଆ ହୋଇ ଜଳାନ୍ତକ ଟିକା ନେଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି, ଭୟଭୀତ ନ ହେବାକୁ କହୁଛନ୍ତି। ତେବେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେଇଥିବା ବେଳେ ଗତକାଲି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 30ରୁ ଅଧିକ ଲୋକ ଏକକାଳୀନ ଟିକା ନେଇଛନ୍ତି। ଆଜି ପୁଣି ପ୍ରାୟ 20 ଜଣ ଝରିଗାଁ ଏବଂ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେଇଥିବା ଜଣାପଡ଼ିଛି। ତେବେ ଏହି ଖବର ଜଣାପଡ଼ିବା ପରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଗାଁରେ ସଚେତନତା ବୈଠକ କରିଛନ୍ତି। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଏପରିକି କ୍ଷୀରି ଖାଇଥିବା ସମସ୍ତ ଗ୍ରାମବାସୀ ଟିକା ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଗାଈଟିର ଶବ ବ୍ୟବଚ୍ଛେଦ ପରେ ପାଗଳ କୁକୁର କାମୁଡ଼ାରେ ମୃତ୍ୟୁ ହୋଇନଥିବା ଜଣାପଡ଼ିଛି ଏବଂ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଗାଁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ କୋକୁଆ ଭୟ ଏବଂ ଲୋକମାନେ ମଧ୍ୟ ଟିକେ ଭୟଭୀତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଏହାର ଭିତରେ ସ୍ୱାସ୍ଥ୍ୟ ଅଧିକାରୀମାନେ, ବିଶେଷଜ୍ଞ ଟିମ୍ ମଧ୍ୟ ଗାଁରେ ପହଞ୍ଚୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଭୟଭୀତ ନ ହେବାକୁ ପରାମର୍ଶ ଦେଉଛନ୍ତି। ସେଠିକାର ଲୋକଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ସେ କୁକୁର ଚାବିଥିଲା, ସେ କ୍ଷୀର ଆମକୁ ଦେଲା ପୂଜା ପାଇଁ, ଆଣିକରି ଆମେ ସବୁ ପ୍ରସାଦ ସାଙ୍ଗେ ମିଶାଇକରି ଖାଇ ପକେଇছি। ତାପରେ ସେ ଶୁଣିଛି ତାଙ୍କର ଗାଈକୁ କୁକୁର ଚାବିଥିବ, ସେ ଗାଈ ମରିଗଲା। ଆମେ ସେ ଡର ପାଇ ଡାକ୍ତରଖାନାକୁ ଯାଇକରି ସୁଜ ମାରେ ଆସୁ। ଏବେ ଟିକେ ସୁସ୍ଥ ଲାଗୁଛି।
କୁକୁଡ଼ି କାମୁଡ଼ିଛି କି କ'ଣ ହେଲା ସେଇଟା କହିପାରିବି ନାହିଁ। ସେ ଗାଈ ଖାଉନାହିଁ, ନ ଖାଇଲେ ଫୋନ୍ କଲି, ସାର୍ମାନେ ଆସିକରି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ତାରପରେ ଗୋଟେ ଦିନ ପରେ ମରିଗଲେ ଗାଈ। କ'ଣ ଘଟଣା ସାର୍ ସେଇଟା ସେ ଭିତରେ ଡର ଥିବ, ସେଇ ଡର ପାଇଁ ଯାଇଥିବ। ଆଉ ଟୀକା ନେଲି କ'ଣ ପାଇଁ ଯେ ଗାଈ ବାହାରେ ରହୁଛି, କ'ଣ ଗୋଟେ ଦୁର୍ଘଟଣା ବି କୋଇରେ ବି ହେଇଥିବ, ତାର ପାଇଁ ଡରରେ ନେଇଥିଲି। ଡର ଲାଗୁଛି ନାକି ସାର୍, ହଠାତ୍ ଗୋଟେ ଗାଈ ମରିଯିବ ବୋଲେ ଭୟ ଟିକେ ଲାଗୁଛି।
ପ୍ରସାଦ ଖାଇଥିଲେ, ସେଇ ପ୍ରସାଦରେ ଡାଉଟ୍ ତାଙ୍କ ଯେ ସେଇ ପ୍ରସାଦରେ ସେ କୁକୁର କାମୁଡ଼ିଥିବ, ଗାଈର କ୍ଷୀର ମିଶିଥିବ, ସେଇ ବିଷୟରେ ତାଙ୍କ ଡାଉଟ୍। ସେ ଡାଉଟ୍ ପାଇଁ ତାଙ୍କୁ କୁହାହେଲା, ତୁମେ ସାର୍ମାନେ ଆସିଥିଲେ, ଆସିକିନା କହିଲେ ନା ତୁମେ ଭ୍ୟାକ୍ସିନ୍ ନିଅ। ଗାଈର ମାଲିକ କହିବା ଅନୁଯାୟୀ ତାଙ୍କେ ତ ଯେ ଡାଉଟ୍ରେ କହୁଥିଲେ ଯେ ଗାଈଟା ଲାଲାଉଛି, ସେ ଲାଲ ବହୁଛି, ସେଇ ହିସାବରେ ତାଙ୍କୁ ଡାଉଟ୍ କଲେ ଯେ କୁକୁର ଚାବିଥିବ। କିନ୍ତୁ ଏମିତିରୁ ଫାଟୁଆ ରୋଗ ହେଲେ ବି ସେଇଟା ହୁଏ, ସେ ଗାଲରେ ଲାଲ ବାହାରେ, ସେଇ ଅନୁଯାୟୀ ସେ କହିଥିଲେ ଯେ ନା ଏଇଟା କୁକୁର ଚାବିଥିବ, ସେ ଟାଇମ୍ ଦେଇନାହିଁ, ମରିଯାଇଛି, ହେଲେ ଏଇଟା କୁକୁର ଚାବିଥିବ। ସେଥିପାଇଁ ତାକୁ ବି ଡାଉଟ୍ ହେଲା ବା ଲୋକକୁ ସଚେତନ କରାଗଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ପଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହି ଘଟଣାକୁ ଡକ୍ଟର ଦାସ ଆପଣ କେମିତି ଦେଖୁଛନ୍ତି ଯେ ପାଗଳ କୁକୁରଟିଏ ଗାଈଟିକୁ କାମୁଡ଼ୁଛି ଏବଂ ଗାଈଟିର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି? ଶବ ବ୍ୟବଚ୍ଛେଦ ରିପୋର୍ଟ କିନ୍ତୁ ଅଲଗା କିଛି କହୁଛି, କିନ୍ତୁ ଲୋକେ ଏବେ ଭୟଭୀତ। ଲୋକଙ୍କ ଶରୀରରେ କିଛି ଇମ୍ପାକ୍ଟ ପଡ଼ିବ କି? କାରଣ ଲୋକେ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି।
ଦେଖନ୍ତୁ, ଯଦି ପାଗଳ କୁକୁର କାମୁଡ଼ିକି ଗାଈଟି ଡେଥ୍ ହେଇଛି, ମୋଷ୍ଟଲି ଏଇଟା ରାବିସ୍ ରିଲେଟେଡ୍ ଇନଫେକ୍ସନ୍ ବା ଯଦି କହିବାକୁ ଗଲେ କୁକୁର କାମୁଡ଼ିବା ସାଇଟ୍ରୁ ଯଦି ଲୋକାଲ୍ ଇନଫେକ୍ସନ୍ ହେଇଥିବ ତାହେଲେ ଡେଥ୍ ହେବାର ରିସ୍କ ଅଛି। କିନ୍ତୁ ସେଇ ରାବିସ୍ ଭାଇରସଟା ମିଲ୍କରେ ଯାଇକି ଲୋକଙ୍କୁ ଓରାଲି ଆଫେକ୍ଟ କରିବାଟା ଇମ୍ପସିବଲ୍, କାହିଁକିନା ରାବିସ୍ଟା କେବେ ବି ପାଟିରେ ଖାଇଲେ କି କ୍ଷୀର ଦ୍ୱାରା ଯାଏନି। ରାଦର ଯଦି କ୍ଷୀର ଆପଣ ନ ଫୁଟେଇକି ପିଇଥିବେ ଗାଈ କ୍ଷୀରକୁ, ଯେଉଁଟା ଆମେ କହୁ ଅନପାଶ୍ଚରାଇଜ୍ ମିଲ୍କ, ତା ଦ୍ୱାରା ଅଲଗା ସବୁ ବ୍ୟାକ୍ଟେରିଆ ଆପଣଙ୍କୁ ଇନଫେକ୍ସନ୍ କରନ୍ତି, ଯେମିତି ବ୍ରୁସେଲୋସିସ୍ ରହିଲା, ଲିଷ୍ଟେରିଆ ରହିଲା, ସାଲମୋନେଲା ରହିଲା, ଇକୋଲାଇ ରହିଲା।
ଯଦି ଗାଈଟି ଏଇ ଜୀବାଣୁରେ ଇନଫେକ୍ଟେଡ୍ ଥିବ ଏବଂ ଆପଣ କ୍ଷୀରଟା ନ ଫୁଟେଇକି ପିଇଥିବେ, ତାହେଲେ ଆପଣଙ୍କର ପେଟ ଖରାପ ହେଇପାରେ, ଝାଡ଼ା ହେଇପାରେ ବା କୌଣସି ଇନଫେକ୍ସନ୍ ହେଇପାରେ।
ଆଚ୍ଛା, ତେବେ ପ୍ରତିଷେଧକ ଟୀକା ନେବାର ଆବଶ୍ୟକତା ରହିଛି କି ଡକ୍ଟର ଦାସ?
ସେମିତିଆ କୌଣସି ଆବଶ୍ୟକତା ନାହିଁ, ବରଂ ଯଦି ଆପଣଙ୍କୁ କୌଣସି ସିମ୍ପଟମ୍ସ ଦେଖାଉଛି ତାହେଲେ ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ନିଜର ଟେଷ୍ଟ କରନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ।
ଆଚ୍ଛା, ସିମ୍ପଟମ୍ସ କ'ଣ ହୋଇପାରେ?
ଅବିକା ଯେଉଁ ଆମେ ଗାଈ ଯେଉଁ ଅନପାଶ୍ଚରାଇଜ୍ ମିଲ୍କ ଦ୍ୱାରା ଯେଉଁ ସବୁ ସିମ୍ପଟମ୍ସ ଯେଉଁଟା ଆମେ କହୁ ବ୍ରୁସେଲୋସିସ୍ ବା ଲିଷ୍ଟେରିଆ, ସେଥିରେ ମୋଷ୍ଟଲି ଆପଣଙ୍କୁ ପେଟ କାମୁଡ଼ିବ, ଜ୍ୱର ହେବ, ଦେହ ହାତ ବହୁତ ବିନ୍ଧିବ, ଖାଇବାକୁ ଇଚ୍ଛା ହେବନି ଏବଂ ବହୁତ ଦୁର୍ବଳ ଲାଗିବ। ଯଦି ଆପଣଙ୍କର ଏଇଗୁଡ଼ା ସବୁ ସିମ୍ପଟମ୍ସ ରହୁଛି ଏବଂ ଆପଣ ରିସେଣ୍ଟଲି କୌଣସି କ୍ଷୀର ଡାଇରେକ୍ଟଲି ପିଇଛନ୍ତି ନ ଫୁଟେଇକି ବା ନ ତାକୁ ଗରମ କରିକି, ତାହେଲେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଏଇସବୁ ରୋଗ ଗୁଡ଼ିକ ଯେଉଁଟା ଆମେ କହୁ ଅନପାଶ୍ଚରାଇଜ୍ ମିଲ୍କ ଦ୍ୱାରା ଯେଉଁ ରୋଗ ସବୁ ଅଛି ସେଗୁଡ଼ାକୁ ଦେଖିକି ତାକୁ ଟେଷ୍ଟ କରିକି ଚିକିତ୍ସିତ ହେବାଟା ଉଚିତ। ଏଇଟା କୌଣସି ବେଶୀ ବଡ଼ ରୋଗ ନୁହଁ, କିନ୍ତୁ ଯଥାଶୀଘ୍ର ଆକୁ ଯଦି ଆପଣ ଚିକିତ୍ସା କରିବେ ତାହେଲେ ନିହାତି ଭାବେ କ୍ୟୁର ହୋଇଯାଏ।
ଆଚ୍ଛା ଡକ୍ଟର ଦାସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ଅଞ୍ଚଳର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି 50ରୁ ଅଧିକ ଲୋକ ସେଠି ଟୀକା ନେଇ ସାରିଲେଣି। ଯେହେତୁ ଛୋଟ ଛୋଟ ପିଲାମାନେ ବି ସେ କ୍ଷୀରି ଖାଇଥିଲେ, ତ ଲୋକମାନେ କେଉଁଠି ନା କେଉଁଠି ଅଧିକ ଭୟଭୀତ ଯେ ଛୋଟ ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ନାଇଁ, ସେମିତିଆ କୌଣସି ଇଏ ନାହିଁ, କାହିଁକିନା କ୍ଷୀରିଟି ଯେତେବେଳେ ଆମର ତିଆରି ହୁଏ, କ୍ଷୀରଟାକୁ ଆମର କାଫି ଗରମ ବା ହିଟ୍ରେ ତାକୁ ବଏଲ୍ କରାଯାଏ। ତେଣୁ ଏଇ ଯେଉଁ ବଏଲିଂ ପ୍ରୋସେସ୍ ଦ୍ୱାରା ଆମର ବ୍ୟାକ୍ଟେରିଆ ବା ଭାଇରସ୍ ଯେତେ ବି ସବୁ କ୍ଷୀରରେ ଥାଏ ଏଗୁଡ଼ା ସବୁ ଡେଥ୍ ହେଇଯାଆନ୍ତି। ତେଣୁ ବଏଲିଂ ପ୍ରୋସେସ୍ ଦ୍ୱାରା କ୍ଷୀରଟି ପୁରା ଭାବେ ଷ୍ଟେରାଇଲ୍ ହେଇଥାଏ। ତେଣୁ କ୍ଷୀର ଦ୍ୱାରା ବା କ୍ଷୀରି ଦ୍ୱାରା କୌଣସି ଗାଈରୁ ଇନଫେକ୍ସନ୍ ଆସିବାଟା ଇମ୍ପସିବଲ୍ ରହିବ ଯଦି ଆପଣ ଫୁଟେଇକି ତାକୁ କ୍ଷୀରି କରିଛନ୍ତି। ହଁ, କ୍ଷୀରି ହେବା ପରେ ଯଦି ସେଥିରେ କୌଣସି ଇନଫେକ୍ଟେଡ୍ ପଦାର୍ଥ ପଡ଼ିଥାଏ ବା ସେଇଟା ଖୋଲାରେ ରହିଥାଏ ବା ସେଥିରେ ମାଛି ଯଦି ଲାଗିଥାନ୍ତି, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି।
ଆଚ୍ଛା, ଯେହେତୁ ଲୋକେ ଏବେ ବହୁତ ଭୟଭୀତ, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ ଡକ୍ଟର ଦାସ?
ପରାମର୍ଶ ରହିବ ଯେ ସବୁବେଳେ ମନେ ରଖନ୍ତୁ, କ୍ଷୀରଟା ଆମ ପାଇଁ ଦେହ ପାଇଁ ନିହାତି ଭାବେ ଜରୁରୀ ଜିନିଷ, କିନ୍ତୁ ସବୁବେଳେ କ୍ଷୀର ଯାହା ହେଲେ ବି ତାକୁ ଫୁଟେଇକି ଗରମ କରିକି ସବୁବେଳେ ବ୍ୟବହାର କରନ୍ତୁ, କାହିଁକିନା ଅଫୁଟା କ୍ଷୀରରୁ ବହୁତ ପ୍ରକାରର ରୋଗ ଗାଈଙ୍କଠୁ ଆମକୁ ହେଇଥାଏ, ଯାହାଦ୍ୱାରା ଆମକୁ ଝାଡ଼ା ବାନ୍ତି ଇତ୍ୟାଦିର ସିମ୍ପଟମ୍ସ ହେଇଥାଏ। ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ବରଂ ସେଫ୍ ବା ପ୍ରପର୍ ଭାବେ କ୍ଷୀରକୁ ୟୁଟିଲାଇଜ୍ କରନ୍ତୁ ଏବଂ ନ୍ୟୁଟ୍ରିସନ୍ ଯେମିତି ଖାଇବାର ଅଛି ସେମିତି ଖାଇବା ପିଇବା ଯଦି ଠିକ୍ ରଖିବେ, ନିହାତି ଭାବେ ଆପଣ ସୁସ୍ଥ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ସମସ୍ତ ପରାମର୍ଶ ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ପଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।